Namaskar. Government of India, Ministry of Social Justice and Empowerment through National Institute of Social Defense and Media for Community Foundation proudly presents Agani Podcast Anubhav 2.0, podcast by, of and from senior citizens. Program conceived and designed by Dr. R. Sridhar. You are listening to Agani Podcast Anubhav 2.0, NRCWD RRTC Bhubaneswar, and we bring you Santosh Patnaik. Now he will describe about what is nursing, role and responsibilities of a staff nurse.
ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୁଁ ସନ୍ତୋଷ ପଟ୍ଟନାୟକ ଆଜି ଆପଣମାନଙ୍କ ମଝିରେ ବିଷୟ ଉପରେ କହିବାକୁ ଯାଉଛି ନର୍ସିଂ। ନର୍ସିଂ ଗୋଟେ ଏମିତିକା ବିଷୟ କିମ୍ବା ଲାଇନ୍ କହିପାରିବେ, ଯାହାକୁ କରିବାକୁ କିମ୍ବା ପଢ଼ିବାକୁ ହେଲେ ତାକୁ ଆମେ ଚାରିଟା ମୁଖ୍ୟ ବିଭାଗରେ ବିଭାଜିତ କରିଛୁ। ଫାଷ୍ଟ, ନର୍ସିଂ କରିବାକୁ ହେଲେ ଏଇଟା ବହୁତ ସୁବିଧା। ଆଜିକାଲିକା ଯୁଗରେ ନର୍ସିଂ ବହୁତ ସୁବିଧା ହେଇଗଲାଣି। ତାକୁ କରିବାକୁ ହେଲେ ଆମେ ଚାରିଟା ବିଭାଗରେ ଯାଉଛୁ। ଆଉ ଗୋଟେ କଥା, ନର୍ସିଂ କରିବାକୁ ହେଲେ ଆଉ ଗୋଟେ ବି ଏଇଟା ଆଡ଼୍ ହେଇଛି, ଯେଉଁଟାକି ମୁଁ ଏଇ ପଦକ୍ଷେପରେ କହିବି। ଫାଷ୍ଟ ହେଲା ANM। ANM କ'ଣ? ANM ହେଲା ଅକ୍ଜିଲାରୀ ନର୍ସିଂ ମିଡ଼ୱାଇଫ୍। ତାପରେ GNM, general nursing midwife. ତାପରେ ଆସୁଛି BSc, ତାପରେ ଆସୁଛି PPBSc, ତାପରେ ଆସୁଛି MSc। Nursing ଏମିତି ପାଞ୍ଚଟା ବିଭାଗରେ ବିଭାଜିତ ହେଇଛି, ଯେଉଁଟାକି ଏଇଟା ନର୍ସିଂଟା ମୁଁ କହିଲି ANM, ଯେଉଁଟାକି ବର୍ଷେରୁ ଦେଢ଼ ବର୍ଷ ଲାଗୁଛି ଆମକୁ ପଢ଼ିବାକୁ, କମ୍ପ୍ଲିଟ୍ କରିବାକୁ ହେଲେ। GNMଟା ଆମର 3 ବର୍ଷ ଲାଗୁଛି କମ୍ପ୍ଲିଟ୍ କରିବାକୁ। BScଟା ଆମର 4 ବର୍ଷ, ଆଉ ପୋଷ୍ଟ ବେସିକ୍ଟା ହେଲା 2 ବର୍ଷ। MScଟା ଟିଚିଂ ଲାଇନ୍ ଉପରେ ଯାଉଛି। ଯଦି କିଏ ମଣିଷ କରିବାକୁ ଚାହୁଁଛି କିମ୍ବା ଷ୍ଟୁଡ଼େଣ୍ଟ ଯଦି ଏଟାକୁ କରିବେ, ତାହେଲେ 3 ବର୍ଷରୁ 2.5 ବର୍ଷ ୟାଙ୍କର କ୍ରାସ୍ କୋର୍ସ ଅଛି। ନର୍ସିଂ ଆଜିକାଲି ଦୁନିଆରେ ସବୁକିଛି ସୁଯୋଗ ଦେଇଛି ସବୁ ଷ୍ଟୁଡ଼େଣ୍ଟସମାନଙ୍କୁ, ଯାହାକୁ କରିବାକୁ ହେଲେ ଏଇ ଚାରିଟା କିମ୍ବା ପାଞ୍ଚଟା ପଦକ୍ଷେପରେ ଯିବାକୁ ପଡ଼ିବ। କାହାକୁ କେହି ଫୋର୍ସଫୁଲି ମାନେ ପାଠ ପଢ଼ିବାକୁ ଆମେ କହୁନୁ। ନର୍ସିଂ ଏଇ ଚାରିଟା ବିଭାଗରେ ପଢ଼ିକି ବି ଆମେ ଷ୍ଟାଫ୍ ନର୍ସ ହେଇପାରିବା। ଗୋଟେ ହସ୍ପିଟାଲରେ ଭଲ ଷ୍ଟାଫ୍ ନର୍ସର ପୋଜିସନ୍ ଆମେ ପାଇପାରିବା। ଆମେ ଜାଣିବାକୁ ହେଲେ ନର୍ସିଂ ଆମର ହସ୍ପିଟାଲରେ ଫାର୍ଷ୍ଟ ଦେଉଛି ଗୋଟେ ୱାର୍ଡ଼ ଡ୍ୟୁଟି, ସେକେଣ୍ଡ ଦେଉଛି ଆମର OT duty, third ଦେଉଛି ICUରେ ଡ୍ୟୁଟି। କିମ୍ବା ଯଦି ଆପଣମାନେ କୌଣସି ଅଲଗା ପ୍ରଫେସନରେ ଯାଉଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ୱାର୍ଡ଼ରେ ଯାଇପାରନ୍ତି କିମ୍ବା କାଉନସିଲିଂ ୱାର୍ଡ଼ରେ ଯାଇପାରନ୍ତି କିମ୍ବା ଆନେସ୍ଥେସିଆଲଜିଷ୍ଟମାନଙ୍କ ବିଭାଗରେ ଯାଇପାରନ୍ତି କିମ୍ବା କେଉଁ ଡକ୍ଟର ଅଣ୍ଡର ରହିକି ବିଭା ନର୍ସିଂ କରିପାରନ୍ତି। ନର୍ସିଂ କରିବାକୁ ହେଲେ ଏଇ ପାଞ୍ଚଟା ମୂଳ ପଦକ୍ଷେପ ଗୁଡ଼ାକୁ ପାଠ ପଢ଼ିବାକୁ ହେଲେ ତାହେଲେ ହିଁ ନର୍ସିଂ ଆପଣ କରିପାରିବେ। ନର୍ସିଂ ଆଜିକାଲି ବେଶୀ କଷ୍ଟ ନୁହେଁ। ଯିଏ ପଢ଼ିକି ସବୁକିଛି ବୁଝିପାରିଲା, ସେ ମଣିଷର ଗୋଟେ ଚିକିତ୍ସା ନିଜେ ହିଁ କରିପାରିବ। ଆଜିକାଲି ହସ୍ପିଟାଲମାନଙ୍କ ଭିତରେ ଷ୍ଟାଫ୍ ନର୍ସ ଆଉ ଷ୍ଟୁଡ଼େଣ୍ଟସମାନଙ୍କ ଭିତରେ କଳି ଚାଲିଛି। ଆଜିକାଲି ଦୁନିଆରେ ନର୍ସିଂ ଏକ୍ଜାମ୍ ଦେବାକୁ ହେଲେ ବହୁତ ସୁବିଧା କରିଦେଲାଣି ଗଭର୍ଣ୍ଣମେଣ୍ଟ। ନର୍ସିଂ ଆଜିକାଲି କୌଣସି ଷ୍ଟୁଡ଼େଣ୍ଟ କିମ୍ବା କୌଣସି ପିଲାମାନେ ବି କରିପାରିବେ। ନର୍ସିଂ କରିବାକୁ ହେଲେ ମୁଁ ଯେମିତି କହିଲି ଆଗରେ ANM, GNM, BSc, PPBSc, MSc। MScଟା ଆଜି ଏଇ ଦୁନିଆରେ ନୂଆ ଆଡ଼୍ ହେଇଛି। ANM କଲେ ଅକ୍ଜିଲାରୀ ନର୍ସିଂ ମିଡ଼ୱାଇଫ୍ରେ ଯିବେ, GNM କଲେ ଜେନେରାଲ ନର୍ସିଂ ମିଡ଼ୱାଇଫ୍ରେ ଯିବେ, BSc କଲେ 4 ବର୍ଷ କୋର୍ସ, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍ ହଉ କିମ୍ବା DMLT, DMRT ଏମିତି ବିଭାଗରେ ଯିବେ। ଆଉ ଗୋଟେ ହେଲା ପୋଷ୍ଟ ବେସିକ୍। ଏଇଟା ମାତ୍ର 2 ବର୍ଷର କୋର୍ସ, କିନ୍ତୁ ଆପଣ ଏଇଟା କରିସାରିଲା ପରେ ଆପଣଙ୍କର ନର୍ସିଂ ଲାଇଫ୍ରେ କିମ୍ବା ଯଦି ଷ୍ଟାଫ୍ ନର୍ସ କରୁଛନ୍ତି, ଆପଣ ଏକ୍ଜିଷ୍ଟାନ୍ସ ନର୍ସିଂ ନର୍ସ ଅଛନ୍ତି, ତାହେଲେ ଆପଣ ଏଇଟା ଆପଣଙ୍କୁ ବହୁତ ଲାଭବାନ ହେବ। କେମିତି, ଆସନ୍ତୁ ଜାଣିବା। ଆଜିକାଲି ହସ୍ପିଟାଲରେ କହିବାକୁ ଗଲେ ଷ୍ଟାଫ୍ ନର୍ସ ମାନେ ଭିତରେ ବହୁତ କଳିଯୁଗ ହେଉଛି। ନର୍ସିଂ ଆଉ ନର୍ସିଂର ସବୁ ଷ୍ଟୁଡ଼େଣ୍ଟସମାନଙ୍କୁ ନେବା ଭିତରେ ତାଙ୍କର ଏକ୍ସପିରିଏନ୍ସ ଦେଖୁଛନ୍ତି, ତାଙ୍କର ୱାର୍କ ପ୍ରଫେସନ୍ ଦେଖୁଛନ୍ତି, ସେ ସବୁକିଛି ଜାଣିଛନ୍ତି କି ନାହିଁ ପେସେଣ୍ଟ ରିଲେଟେଡ଼୍ ବିଷୟରେ, ପେସେଣ୍ଟକୁ କେମିତି ମେଡ଼ିସିନ ଦିଆହେଉଛି, କେମିତି ତାଙ୍କର ଟ୍ରିଟମେଣ୍ଟ ହେଉଛି, କେମିତି ଗୋଟେ ପେସେଣ୍ଟ ସର୍ଜରୀ ହେଇକି ଆସିଲେ ତାଙ୍କର କେମିତି ଦେଖଭାଲ କରାଯାଉଛି। ତାଙ୍କର ମେନ୍ ହେଲା ଗୋଟେ ଯଦି ପେସେଣ୍ଟ ଓଟିରେ ଆମେ ଆଜିକାଲି ଦେଖିବୁ, ଓଟିରେ ଯଦି ପେସେଣ୍ଟ ଗୋଟେ ସର୍ଜରୀ ପାଇଁ ଯାଉଛନ୍ତି, ତାଙ୍କର ମୁଖ୍ୟ କ'ଣ କ'ଣ ସବୁ ଦେଖାଯାଉଛି, ଯେମିତିକି ରକ୍ତ ପରୀକ୍ଷା ଦେଖାଯାଉଛି, ଗୋଟେ ପେସେଣ୍ଟର ଆନେସ୍ଥେସିଆ ଚେକଅପ୍ ହେଉଛି, ଯିଏକି ଆନେସ୍ଥେସିଆ ଡକ୍ଟର କରୁଛନ୍ତି ନିଜେ କିମ୍ବା ତାଙ୍କର ଆନେସ୍ଥେସିଆ ଷ୍ଟାଫ୍ସ ମାନେ କରୁଛନ୍ତି, କିମ୍ବା ତାଙ୍କର ବିଭିନ୍ନ ବିଭିନ୍ନ ଓଟିରେ ଆମର କହିବାକୁ ଗଲେ ଓଟିରେ ବିଭିନ୍ନ ବିଭାଗର ସବୁ ଡିପାର୍ଟମେଣ୍ଟସ୍ ଅଛି। ନ୍ୟୁରୋ ଓଟି ଅଛି, ଯେଉଁଟାକି ନ୍ୟୁରୋଲୋଜିକାଲ ଆଉ ନ୍ୟୁରୋ ଅପରେସନ୍ ହେଉଛି। ଜେନେରାଲ ଓଟି ଅଛି, ଯେଉଁଟାକି ଜେନେରାଲ ଅପରେସନ୍ ହେଉଛି କିମ୍ବା ପେଟରେ କିଛି ପଥର କିମ୍ବା ପେଟ କାମୁଡ଼ିବାର ସର୍ଜରୀ, ଆପେଣ୍ଡିସାଇଟ୍ ସର୍ଜରୀ ଏଗୁଡ଼ା ହେଉଛି। ଆଉ ଗୋଟେ ହେଲା ଅର୍ଥୋପେଡ଼ିକ୍ ସର୍ଜରୀ, ଯେଉଁଟାକି ହାଡ଼ ଆଉ ଜଏଣ୍ଟ ପାଇଁ ସେଇଠି ଅପରେସନ୍ ହେଉଛି। ଆଉ ଗୋଟେ ହେଲା ୟୁରୋଲୋଜିକାଲ, ଆଉ ଗୋଟେ ହେଲା କାର୍ଡ଼ିଓଭାସ୍କୁଲାର ସର୍ଜରୀ, ଯେଉଁଟାକି ଏଇଟା ହୃଦୟ ରୋଗ ପାଇଁ ଦୁଇଟା ଅଛି। ଏଇଠି ହସ୍ପିଟାଲ ଆପଣ ଦେଖିବାକୁ ଗଲେ ସବୁ ଦୁଇଟା ହୃଦୟ ରୋଗ ପାଇଁ ଓଟି ଅଛି। ଆସନ୍ତୁ ଜାଣିବା ଆଜି ଓଟି ବିଷୟରେ, ଯେଉଁମାନେ ଷ୍ଟାଫ୍ ନର୍ସ ଅଛନ୍ତି ସେମାନେ କେମିତି ଗୋଟେ ପେସେଣ୍ଟ ଆସିଲେ ତାଙ୍କୁ ସେମାନେ କେମିତି ଟ୍ରିଟମେଣ୍ଟ କରନ୍ତି। ଯଦି ଆପଣମାନେ ଫାର୍ଷ୍ଟ ପେସେଣ୍ଟ ହେଇକି ଯାଇଛନ୍ତି ଗୋଟେ ହସ୍ପିଟାଲରେ, ତାହେଲେ ଆପଣଙ୍କର ରକ୍ତ ଚେକଅପ୍ ହେବ। ତାପରେ ରକ୍ତ ପରୀକ୍ଷା ହେଇସାରିଲା ପରେ ସେ ପେସେଣ୍ଟର ସବୁ ଡିଟେଲ୍ ସବୁ ଆନେସ୍ଥେସିଆ ଡକ୍ଟର ସେଇଠି ହିଁ ଚେକଅପ୍ କରିବେ, ଯେଉଁଟାକି ପେସେଣ୍ଟକୁ ନିଜେ ସବୁ କହିବାକୁ ପଡ଼ିବ। ଯେମିତିକି ତା'ର କିଛି ପୂର୍ବର ରୋଗ ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା କିଛି ହୃଦୟ ରୋଗ ଅଛି କିମ୍ବା କିଛି ହୃଦୟ ସର୍ଜରୀ ହେଇଛି କିମ୍ବା ତା'ର କିଛି ଦୁର୍ବଳତା କିମ୍ବା କୌଣସି ଖାଦ୍ୟ ଖାଇଲେ ତା'ର ଆଲର୍ଜି ଅଛି କିମ୍ବା ତା'ର କୌଣସି ପ୍ରକାର ଡିପ୍ରେସନ୍ କିମ୍ବା କୌଣସି ପ୍ରକାର ମାନସିକ ଚିକିତ୍ସା ସେ ଯଦି କାହାର ଆଉ ଡକ୍ଟର ହେଉଛି, ସବୁକିଛି କୌଣସି କଥା ସର୍ଜରୀ ପୂର୍ବରୁ ଆଉ ଗୋଟେ ଆନେସ୍ଥେସିଆ ଡକ୍ଟରକୁ ଲୁଚେଇ ପାରିବ ନାହିଁ ଗୋଟେ ପେସେଣ୍ଟ। ଏମିତି କରିକି ଆମେ ଦେଖିବା, ଆନେସ୍ଥେସିଆର ଚେକଅପ୍ ହେଇସାରିଲା ପରେ ଯେତେବେଳେ ପେସେଣ୍ଟ ଗୋଟେ ଓଟି ପାଇଁ ଆସୁଛନ୍ତି, ତାଙ୍କୁ ମିନିମମ୍ ଟୁ ମିନିମମ୍ 3 ଦିନ ହସ୍ପିଟାଲରେ ଷ୍ଟେ କରିବାକୁ ପଡ଼ିବ। ଯେମିତିକା ଫାର୍ଷ୍ଟ ହେଲା pre operative OT. Pre operative OT ଆମେ କାହାକୁ କହିବା? ଯେଉଁ ପେସେଣ୍ଟମାନଙ୍କର ଓଟି ହେବ, ସେମାନେ 45 ମିନିଟ୍ରୁ 50 ମିନିଟ୍ ପୂର୍ବରୁ ଆସିକି ପ୍ରି ଓଟିରେ ରହିବେ, ଓଟି ହେବା ପୂର୍ବରୁ। କାହିଁକିନା ଡକ୍ଟରମାନେ ସେଇ ଟାଇମ୍ରେ ଦେଖିବେ ଗୋଟେ ପେସେଣ୍ଟର ସିଏ ଆନେସ୍ଥେସିଆର ଯେଉଁ ଇଞ୍ଜେକ୍ସନଟା ଅଛି, ସେ ଇଞ୍ଜେକ୍ସନଟା ସେ ଠିକ୍ସେ କାମ କରୁଛି କି ନାହିଁ। ସେଇଠି ଓଟିରେ ଆମର ଷ୍ଟାଫ୍ ନର୍ସ ମାନେ ବହୁତ ଅଛନ୍ତି, ନର୍ସେସ୍ ମାନେ ବି ଅଛନ୍ତି, ୱାର୍ଡ଼ ଷ୍ଟାଫ୍ସ ବି ଅଛନ୍ତି, GDA members ଅଛନ୍ତି। ଆଣ୍ଡ କହିବାକୁ ଗଲେ ସେଇଠି ଓଟିର ସବୁ ଡକ୍ଟର୍ସ ମାନେ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ କେୟାରିଂ। ଆସନ୍ତୁ ଜାଣିବା, ଓଟିରେ ଗୋଟେ ଯଦି ଲୋକ ଆସୁଛନ୍ତି, ତାପରେ ଓଟି ହେଇସାରିଲା ପରେ ସିଏ କେଉଁଠି ରହୁଛନ୍ତି। ଯଦି ଗୋଟେ ପେସେଣ୍ଟର ଓଟି ହେଉଛି, ଓଟି ସରିଲା ପରେ ସିଏ ପୋଷ୍ଟ ଅପରେଟିଭ୍ରେ ରହୁଛନ୍ତି। ପୋଷ୍ଟ ଅପରେଟିଭ୍ କ'ଣ? ଯଦି ଆମେ ପୋଷ୍ଟ ଅପରେଟିଭ୍ ତାକୁ କହିବା ଯିଏକି ଓଟି ସରିଲା ପରେ ସିଏ ଆସିକି ସେଇଠି 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ସେ ପୋଷ୍ଟ ଅପ୍ରେ ରହିବେ। ପୋଷ୍ଟ ଅପ୍ରେ ରହିବାର କାରଣ ହେଲା ତାଙ୍କର ସେଇଠି ବ୍ଲଡ଼ ପ୍ରେସର ମପାଯିବ, ହାର୍ଟ ରେଟ୍ ମପାଯିବ, ପଲ୍ସ ରେଟ୍ ମପାଯିବ, ରେସ୍ପିରେସନ୍ ରେଟ୍ ମପାଯିବ, ତାଙ୍କର କିଛି ଅସୁବିଧା ହେଇଛି କି ନାହିଁ, ତାଙ୍କର ବ୍ଲିଡ଼ିଂ ହେଉଛି କି ନାହିଁ, ଏଇସବୁ ଆମେ ସେଇଠି 3 ଘଣ୍ଟାରୁ 4 ଘଣ୍ଟା ସେଇଠି ଆମେ ଯିଏ ବି ଷ୍ଟାଫ୍ ନର୍ସ ଥିବୁ ସେଇଠି ସବୁ ରେକର୍ଡ଼ କରିବୁ, ଆନାଲାଇଜିଂ କରିବୁ, କିମ୍ବା ତାଙ୍କୁ କିଛି ଯଦି ଫ୍ଲୁଇଡ଼ ଦରକାର ଥିବ କିମ୍ବା ତାଙ୍କୁ କିଛି ଔଷଧ ଦରକାର ଥିବ ପେନ୍ ପାଇଁ, ପେନ୍ ରିଲିଫ୍ କରାଇବୁ। ତାପରେ ଡକ୍ଟର ପରାମର୍ଶ ନେଇକି ଗୋଟେ ପେସେଣ୍ଟକୁ ଆମେ ସକ୍ସେସଫୁଲି ଡକ୍ଟର ଆମକୁ ଯେଉଁଠି କହିବେ ସେଇଠି ଆମେ ତାଙ୍କୁ ସକ୍ସେସଫୁଲି ସିଫ୍ଟ କରିବୁ। ଯେମିତିକି ସିଫ୍ଟ କରିବୁ ଇନ୍ the sense, ଯଦି ଡକ୍ଟର ଦରକାର ପଡ଼ିଲା ତାହେଲେ ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିବା, ନହେଲେ ଡକ୍ଟର ଯଦି କହିବେ ତାଙ୍କୁ ୱାର୍ଡ଼ ସିଫ୍ଟ କରିବାକୁ, ତାହେଲେ ଆମେ ୱାର୍ଡ଼ ସିଫ୍ଟ କରିବା ଡକ୍ଟର ପରାମର୍ଶ ନେଇକି। ଏମିତି ନୁହଁ କି ଆମେ ଖାଲି ସିଫ୍ଟ କରିଦେବା। ପେସେଣ୍ଟକୁ ଯଦି ଆସିଛନ୍ତି, ପେସେଣ୍ଟର ପେସେଣ୍ଟ ରିଲେଟିଭ୍ ଆଉ ପେସେଣ୍ଟକୁ କୋଅପରେଟିଭ୍ କରିକି ତାଙ୍କୁ ପେସେଣ୍ଟକୁ ସିଫ୍ଟ କରିବା, ନା କି ଆମେ ଏମିତି ତାଙ୍କୁ ସିଫ୍ଟ କରିଦେବା। କହିବାକୁ ଗଲେ ଆଜିକାଲି ଦୁନିଆରେ ସେମିତି କିଛି ଦେଖାଯାଉନି। ଆଜିକାଲି ଟ୍ରିଟମେଣ୍ଟ ହେଇସାରିଲା ପରେ ବହୁତ ଖାମଖିଆଲି ଭାବରେ ସବୁକିଛି ନିଆଯାଉଛି। କିନ୍ତୁ ଆଜିକାଲି ଯେଉଁ ମାନେ ନିୟମ ହେଇଗଲାଣି ହସ୍ପିଟାଲରେ, ଏମିତି ସବୁ ପ୍ରୋବ୍ଲେମ୍ ଆଉ କିଛି ପେସେଣ୍ଟ ଗୋଟେ ସହିବନି କିମ୍ବା ତାକୁ କିଛି ପ୍ରୋବ୍ଲେମ୍ ହେବନି। ଆମକୁ ଦେଖିବାକୁ ହେଲେ ଯଦି ଆମେ ସିଫ୍ଟ କରୁଛୁ ଗୋଟେ ପେସେଣ୍ଟକୁ ଓଟି ପରେ, ତାକୁ ମେନ୍ ହେଲା ତା'ର ପ୍ୟାରାଲିସିସ୍। ପ୍ୟାରାଲିସିସ୍ ମାନେ ତାକୁ ସେଇଟା ଦେଖିକି ଆମେ ସିଫ୍ଟ କରିବା, ନା କି ଆମେ ତାକୁ ସେମିତି ଛାଡ଼ିଦେବା। ସେ ପୁରା ଠିକ୍ଠାକ୍ ହେଇସାରିଲା ପରେ ଡକ୍ଟର ପରାମର୍ଶ ନେଇକି ତାକୁ ଆମେ ଅଲଗା ବିଭାଗରେ ସିଫ୍ଟ କରିବା। ଯଦି ଡକ୍ଟର କହିଲେ ତାକୁ ସିଫ୍ଟ କରିବା 5 ଘଣ୍ଟା ପରେ କିମ୍ବା 6 ଘଣ୍ଟା ପରେ, ଆମେ ସେମିତି ନିଜେ ନିଜ ନିଷ୍ପତ୍ତି ନେଇକି ପେସେଣ୍ଟକୁ ଆମେ ସିଫ୍ଟ କରିବା ନାହିଁ। କାଳେ ତା'ର ବିପି ବଢ଼ିଥିବ, କାଳେ ତା'ର ହାର୍ଟ ରେଟ୍ ବଢ଼ିଯିବ, କାଳେ ସେ ଯଦି କୌଣସି କଥା ଚିନ୍ତା କରୁଥିବ, ଯଦି ମୋର ଅପରେସନ୍ଟା ଏମିତି ହେଲାନି, ଯଦି ମୁଁ ଚାଲିପାରି ନାହିଁ, ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ମଣିଷ ଡିପ୍ରେସନ୍ରେ ବି ଯିବାର ଚାନ୍ସେସ୍ ଥାଏ। ଆସନ୍ତୁ ଜାଣିବା ଗୋଟେ ପେସେଣ୍ଟ ସିଫ୍ଟ ହେଇସାରିଲା ପରେ ଓଟିରୁ ତା'ର କେମିତି ଟ୍ରିଟମେଣ୍ଟ କରିବା। ଯଦି ଧର ଆମର ଓଟି 4 ଘଣ୍ଟା ରହିଛି, ଆମେ ଫାର୍ଷ୍ଟ ଓଟି ଷ୍ଟାଫ୍ ନର୍ସମାନଙ୍କୁ ପଚାରିବା ଯେ ପେସେଣ୍ଟର ଡ୍ୟୁରେସନ୍ ଅଫ୍ ଅପରେସନ୍ କେତିକି ହେଇଛି।
ସେମାନେ ଓଟି ଷ୍ଟାଫ୍ ନର୍ସମାନେ ଆସିକି କହିବେ ସବୁ ଡିଟେଲ୍ସ, ପେସେଣ୍ଟ ରିଲେଟେଡ଼୍ ସବୁ, କ'ଣ ଓଟି ହେଇଛି, କ'ଣ ତା'ର ରିସ୍କ ଫ୍ୟାକ୍ଟର, କ'ଣ କମ୍ପ୍ଲିକେସନ୍ସ। ଆମେ ପେସେଣ୍ଟକୁ ଛାଡ଼ିକି ସିଫ୍ଟ କରିକି ତାକୁ ଛାଡ଼ିବାନି, ମାନେ ତା ରିଲେଟିଭ୍କୁ ସେଇଠି ପାଖରେ ବସେଇକି ଆସିଥିବା। ତାପରେ ଆମର ହ୍ୟାଣ୍ଡ ଓଭର ନେବା। ହ୍ୟାଣ୍ଡ ଓଭର ହେଲା ମୁଖ୍ୟ କାରଣ। ଗୋଟେ ପେସେଣ୍ଟର ଆଉ ଗୋଟେ ଷ୍ଟାଫ୍ ନର୍ସରୁ ହ୍ୟାଣ୍ଡ ଓଭର ନେବାଟା, ସେଇଟା ହେଲା ମୁଖ୍ୟ କାରଣ। କାହିଁକିନା ଯଦି ଆମେ କିଛି ଜାଣିନଥିବା, ଯଦି ନୂଆ ହେଇକି ଯାଇଥିବା, ସେ ପେସେଣ୍ଟର ଆମେ କିଛି ଜାଣିବାନି, ତାହେଲେ ଆମେ ବି କେଉଁଦିନ କେଉଁଦିନ ସେ ପ୍ରୋବ୍ଲେମରୁ ଫେସ୍ କରିପାରିବା। ଯଦି ଆପଣ ସିଫ୍ଟ ଓଟିରୁ ସିଫ୍ଟ ହେଇକି ୱାର୍ଡ଼କୁ ଗଲେ, ତାହେଲେ ଆପଣ ଏଇଟା ମନରେ ରଖନ୍ତୁ ଯେ ଆପଣମାନଙ୍କ ସହିତ ଆପଣ ରିଲେଟିଭ୍ ଯିବେ, ପ୍ଲସ୍ ଷ୍ଟାଫ୍ ନର୍ସ ସେଇଠୁ ଯିବେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବାକୁ, GDA members ଯିବେ, ଆଉ ଓଟିର ଜଣେ ଡକ୍ଟର ସିଏ ବି ଯିବେ ଆପଣଙ୍କୁ ସିଫ୍ଟ କରିବାକୁ। ତ ଗୋଟେ ପେସେଣ୍ଟ ସିଫ୍ଟ ହେଇସାରିଲା ପରେ ତା'ର ୱାର୍ଡ଼କୁ ଯାଇକି ତା'ର ଆଗେ ଫାର୍ଷ୍ଟ ସେ ଭଲସେ ପୋଜିସନ୍ ନେଲା କି ନାହିଁ। ପୋଜିସନ୍ କହିବାକୁ ଗଲେ ସେ ଡକ୍ଟର ତାକୁ କହିଥିବେ, ଆମର ଦୁଇଟା ପ୍ରକାର ପୋଜିସନ୍ ଅଛି, ଶୋଇବା ପୋଜିସନ୍ କିମ୍ବା ବେଡ଼୍ଟାକୁ 45 ଡିଗ୍ରୀର ଆଙ୍ଗେଲ୍ କରିକି ତାକୁ ରେଷ୍ଟ ପୋଜିସନ୍ରେ ରଖିବା।
ନମସ୍କାର। ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଜାତୀୟ ସାମାଜିକ ସୁରକ୍ଷା ଇନଷ୍ଟିଚ୍ୟୁଟ୍ ଏବଂ ମିଡିଆ ଫର୍ କମ୍ୟୁନିଟି ଫାଉଣ୍ଡେସନ ଗର୍ବରେ ପ୍ରସ୍ତୁତ କରୁଛନ୍ତି ଅଗ୍ରଣୀ ପଡକାଷ୍ଟ ଅନୁଭବ 2.0, ସିନିୟର ସିଟିଜେନ୍ସଙ୍କ ଦ୍ୱାରା ତାଙ୍କ ପାଇଁ ଏବଂ ତାଙ୍କ ଦ୍ୱାରା ପଡକାଷ୍ଟ। କାର୍ଯ୍ୟକ୍ରମଟି ପ୍ରସ୍ତାବିତ ଏବଂ ଡିଜାଇନ୍ କରାଯାଇଛି ଡକ୍ଟର ଆର୍ ଶ୍ରୀଧରଙ୍କ ଦ୍ୱାରା। ଭାରତରେ ସିନିୟର ସିଟିଜେନ୍ସଙ୍କ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567, 14567।